ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଜାରି ରହିଛି ତଦନ୍ତ। ଏପଟେ ସିଲ୍ ହେଲା ରାଜଭବନ ପାଖ ପେଟ୍ରୋଲ ପମ୍ପ। ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ସେପଟେ ଫରେନ୍ସିକ୍ ଟିମ୍ ଏବଂ କ୍ୟାପିଟାଲ ଥାନା ପକ୍ଷରୁ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛନ୍ତି। ଫରେନ୍ସିକ୍ ଲ୍ୟାବ୍ରେ ମିଳିଥିବା ମାଂସର ଟୁକୁଡ଼ା ଏବଂ ହାଡ଼ର ଡିଏନ୍ଏ ଟେଷ୍ଟ ହେବ ବୋଲି ସୂଚନା ମିଳୁଛି। ସେପଟେ ନିଖୋଜ ସୀମାଞ୍ଚଳଙ୍କ ପରିବାର ଲୋକଙ୍କର ସାମ୍ପୁଲ ଅଣାଯିବ ଏବଂ ମାଂସ ଟୁକୁଡ଼ାର ଡିଏନ୍ଏ ଟେଷ୍ଟ କରି ସାମ୍ପୁଲ ମିଳାଯିବ। ତେବେ ଖଣ୍ଡ ବିଖଣ୍ଡିତ ମାଂସ ଏବଂ ହାଡ଼ ମଣିଷ ନା ଜୀବଜନ୍ତୁଙ୍କର ତାହା ଜାଣିବାକୁ ପୋଷ୍ଟମର୍ଟମ କରାଯାଇଛି। ଦାୟିତ୍ୱହୀନତା ପାଇଁ ବିସ୍ଫୋରଣ ଘଟିଛି। ତେବେ ଅବହେଳା ପାଇଁ ଦାୟୀ କିଏ ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଅରୁଣ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ପୁରା ମାମଲାରେ ଏବେ ବି ତଦନ୍ତ ଜାରି ରହିଛି। ତେବେ ସେଠାରେ ସିଲ୍ ମଧ୍ୟ କରାଯାଉଛି, ଯାହା କୁହାଯାଉଛି କି ସେଠାରେ ଥିବା ପେଟ୍ରୋଲ ପମ୍ପ ମଧ୍ୟ ସିଲ୍ କରାଯାଉଛି। କ'ଣ ଅପଡେଟ୍ ମିଳିପାରୁଛି?
ଭୁବନେଶ୍ୱର ରାଜଭବନ ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣାକୁ ପୁରା 4 ଦିନ ବିତି ଯାଇଛି। 4 ଦିନ ପରେ ବି କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର କି ଗତକାଲି ଆଇଓସିଏଲ୍ ପକ୍ଷରୁ ମଧ୍ୟ ଏଠିକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ଆଜି ପରବର୍ତ୍ତୀ ସମୟରେ ସକାଳୁ ପୁରା ସିଲ୍ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିବେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀ ଭିଜୁଆଲ ଦେଖୁଛନ୍ତି। ଯେତେବେଳେ ଆଇଓସିଏଲ୍ ଯେ ଇନଭେଷ୍ଟିଗେସନ କରୁଥିଲେ, ଯାହାକି କମିଶନର ପୋଲିସ ବର୍ତ୍ତମାନ ଯାହାକି ସୂଚନା ଦେଉଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଇଟା ଆଇଓସିଏଲ୍ ପକ୍ଷରୁ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ପଶିଲା ପରେ ଯେଉଁ ଅଛନ୍ତି, ଏ ଯେଉଁ ସଂସ୍ଥା ପକ୍ଷରୁ ଯାହାକୁ ଯେଉଁ ଦିଆଯାଇଛି, କାମ ଦିଆଯାଇଛି, ସେମାନେ ଆସୁଛନ୍ତି, ଲୁହାରୁ ଏଠି ଖୋଳି ସେମାନେ ବାରିକେଡ୍ କରୁଛନ୍ତି। ତା ସହିତ ଯେଉଁ ଫାଇବରର ମଧ୍ୟ ଚାରିଆଡ଼କୁ ପୁରା କଭର କରିବେ, କାହିଁକିନା ଦେଖିବେ ଘଟଣା ଘଟିଲା ପରେ ପ୍ରଥମେ 2-3 ଦିନ ଧରି ଏ ଅଞ୍ଚଳକୁ ପୁରା କଟକଣା ଜାରି କରାଯାଇଥିଲା, କାହିଁକିନା ଯେହେତୁ ଏଠି ଯେଉଁ ତେଲ ଟାଙ୍କି ରହିଥିଲା, ଡିଜେଲ ରହିଥିଲା, ସେକୁ ବାହାର କରିବା ପାଇଁ ନିଷ୍କାସନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କଟକଣା ମୁକ୍ତ ହୋଇଥିଲା, ତ ତା ସେଇ ଅଞ୍ଚଳରେ ବର୍ତ୍ତମାନ ତାକୁ ସିଲ୍ କରାଯାଉଛି। ସିଲ୍ କରାଗଲା ପରେ ଯେହେତୁ ଇନଭେଷ୍ଟିଗେସନ ଚାଲୁଛି, ଇନଭେଷ୍ଟିଗେସନ ଶେଷ ନ ହେଲା ପର୍ଯ୍ୟନ୍ତ ଏଠି ଇଏକୁ ଏ ଚାରିପଟକୁ ପୁରା ପେଟ୍ରୋଲ ଟାଙ୍କି ଅଞ୍ଚଳକୁ ସିଲ୍ କରାଯିବ ବୋଲି ଯାହାକି ନିହାତି ଭାବରେ କୁହାଯାଉଛି। ଆମ ସହିତ ଅଛନ୍ତି ଯିଏକି କଣ୍ଟ୍ରାକ୍ଟର ଅଛନ୍ତି, ଯିଏକି ଠିକାଦାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ କାମ କରାଯାଉଛି, ଆପଣଙ୍କୁ କ'ଣ ନିର୍ଦ୍ଦେଶ ଆସିଛି, କ'ଣ ଏଠି କାମ କରୁଛନ୍ତି?
ଆମକୁ ନିର୍ଦ୍ଦେଶ ହେଇଛି ଯେ ଏଟାକୁ ସିଲ୍ କରିବା ପାଇଁ ଆଇଓସିଏଲ୍ରୁ ଆଉ ପୋଲିସ ଷ୍ଟେସନରୁ, ପୋଲିସ ଅଫିସରୁ, ଆଇଓସିଏଲ୍ରୁ ଉଭୟରୁ ଇଏ ହେଇଛି ଯେ ଏଇଟା ପରମିସନ୍ ଆଣିକିରି ଆମେ ସିଲ୍ କରୁଛୁ।
କେଉଁ କମ୍ପାନୀକୁ ମାନେ?
ଆଇଓସିଏଲ୍ ଦେଇଛି। ଆମର କମ୍ପାନୀ ହେଲା ଜୟ ଜଗଦୀଶ ଏଣ୍ଟରପ୍ରାଇଜେସ୍।
ତ କ'ଣ ଏଠି କାମ କରାଯାଉଛି ବର୍ତ୍ତମାନ, ଚାରିପଟକୁ କେମିତି କ'ଣ ସିଲ୍ କରାଯିବ?
ଏଇ ଇଏ ଏପଟ ସେପଟ ପ୍ଲସ୍ ଚାରିପଟ ସାଇଡ଼୍ ଏମିତି ପୋଲ ପୋତା ହେଇକିରି ସିଲ୍ କରାଯିବ ଆଉ।
ନିହାତି ଭାବରେ ଏ ଯେଉଁ ଥିଲେ ଠିକାଦାର ଜଣକ, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯେହେତୁ ଘଟଣାକୁ ଅନ୍ୟପଟେ ଦେଖିବେ, ମୁଁ ଏପଟେ ଭିଜୁଆଲ ମଧ୍ୟ ଦେଖିବା ପାଇଁ କହିବି, ଯେହେତୁ ଲୋକମାନେ ଯେଉଁ ବି ଯାଉଛନ୍ତି ରାସ୍ତାରେ, ଏଠି ବିସ୍ଫୋରଣ ଯେତେବେଳେ ଘଟିଛି ତ ରାସ୍ତାରେ ଲୋକ ବି ଯିଏ ବି ଛିଡ଼ା ହେଉଛନ୍ତି, କାଳେ ଭିତରକୁ ଯିବେ ଦେଖିବା ପାଇଁ କରାଯାଇଛି, ତ ସେଥିପାଇଁ କଟକଣା ଜାରି କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଗୋଟେ ବାରିକେଡ୍ ମଧ୍ୟ ରଖାଯାଇଛି। ଦେଖିବେ ଘଟଣାରେ ବର୍ତ୍ତମାନ 4 ଦିନ
ଅରୁଣ, ଆମେ କହିପାରିବା ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲ ପମ୍ପକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଏବେ ବି ପୁରା ଘଟଣାର ବା ମାମଲାର ତଦନ୍ତ ଜାରି ରହିଛି।
ଆଇଓସିଏଲ୍ ଇନଭେଷ୍ଟିଗେସନ
ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।